ଆଲିଶା ଆଚାରୀ। ମୁଁ କେନ୍ଦ୍ର ବିଦ୍ୟାଳୟର ଛାତ୍ର। ମୁଁ ଏବେ କ୍ଲାସ୍ 10thରେ ପଢ଼ୁଛି। ମୋର ଇସ୍ରୋରେ ଯେଉଁ ଏବେ ପ୍ରୋଗ୍ରାମ୍ ହେଇଥିଲା ୟୁବିକା 2026 ଏ ଇୟର୍, ତାହିଁରେ ସିଲେକ୍ସନ୍ ହୋଇଥିଲା। ମୋର ସିଲେକ୍ସନ୍ SDHC SAR, Satish Dhawan space centre, ଶ୍ରୀହରିକୋଟାରେ ହେଇଥିଲା। ଏଇଟା ପ୍ରୋଗ୍ରାମ୍ ସବୁ ଇୟର୍ କଣ୍ଡକ୍ଟ କରାଯାଉଛି କ୍ଲାସ୍ 10th students ପାଇଁ। ଏଇଟା 2 ଇୟର୍ 2 ୱିକ୍ସ ପାଇଁ ଗୋଟେ ପ୍ରୋଗ୍ରାମଟେ ଥିଲା। ମୁଁ ସେଇଠିକି 11th of ମେରେ ଯାଇଥିଲି, ପୁଣି ଆସିଲି। ମୋର ରିଟର୍ଣ୍ଣ ଜର୍ଣ୍ଣି ଥିଲା 22nd of ମେରେ। ସେଇଠି ବହୁତ ସାରା ପ୍ରୋଗ୍ରାମ୍ସ କଣ୍ଡକ୍ଟ କରାଯାଇଥିଲା। ବହୁତ ସାରା ପ୍ରୋଗ୍ରାମ୍ସ, ଯେମିତିକି ବହୁତ ସାରା ତାଙ୍କେ ଫୋକସ୍ କରନ୍ତି ଟିମ୍ ୱାର୍କରେ। ସେଇଠି ଅଲଗା ଅଲଗା ଷ୍ଟେଟ୍ସରୁ ବହୁତ ସାରା ପିଲା ଯାଆନ୍ତି। ଏବେ ଯେଉଁ ଯାଇଥିଲୁ ଆମେ ଏଇଠି SDHC ସାର୍ରେ, ଏଇଠି ଟୋଟାଲ୍ 57ଟା ଆମେ ପିଲା ଯାଇଥିଲୁ ଷ୍ଟେଟ୍ସରୁ। ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଷ୍ଟେଟ୍ସରୁ ପିଲାମାନେ ସବୁ ଆସିଥିଲେ ଏଇଠି। ସେଇଟା ଆମକୁ ବହୁତ ଭଲ ଲାଗିଲା। ଗୋଟେ ବହୁତ ଭଲ ଏକ୍ସପେରିଏନ୍ସ ଥିଲା ମୋର ସେଇଠିକି ଯାଇକି। ସେଇଠି ଆମକୁ ଗୋଟେ ଦିନ ମୁଭି ବି ଦେଖାଇଥିଲେ, ପୁଣି ସଣ୍ଡେ ଦିନ। ଆଉ ଗୋଟେ ଦିନ ଚେନ୍ନାଇ ଟୁର୍ ଭିଜିଟ୍ ବି ପ୍ଲାନେଟୋରିୟମକୁ ନେଇକି ଯାଇଥିଲେ। ରକେଟ୍ ଲଞ୍ଚ ଆସେମ୍ବଲି ବି ହେଲା, ଆଉ ଆଷ୍ଟ୍ରୋନଟ୍ ଶୁଭାଂଶୁ ଶୁକ୍ଲା ସହିତ ଇଣ୍ଟରାକ୍ସନ୍ ବି ହୋଇଥିଲା। ଆଉ ଜଣେ ଆଣ୍ଟାର୍କଟିକା ଯାଇଥିଲେ ଇସ୍ରୋ ତରଫରୁ, ତ ତାଙ୍କ ସହିତ ବି ଲାଇଭ୍ ଇଣ୍ଟରାକ୍ସନ୍ ବି ହୋଇଥିଲା। ଏସବୁ ସେଇଠି ବହୁତ ଭଲ ଲାଗିଲା ଆମକୁ। ସେଇଠି ଯେଉଁ ଟିଚର୍ସ ମାନେ ଥିଲେ, ତାଙ୍କେ ବି ବହୁତ ସପୋର୍ଟିଭ୍। ଆଉ ଆମ ସ୍କୁଲରେ ଯେଉଁ ଜଣେ ଟିଚର୍ ରାଜମତୀ ମ୍ୟାମ୍, ତାଙ୍କେ ମୋତେ ବହୁତ ସପୋର୍ଟ କରିଥିଲେ ସେଇଠିକି ଯିବା ପାଇଁ। ମୋର ପ୍ୟାରେଣ୍ଟସର ବି ବହୁତ ସପୋର୍ଟ ଥିଲା। ୟାଙ୍କ ସବୁ ସପୋର୍ଟରୁ ମୁଁ ସେଇଠିକି ଯାଇଥିଲି। ଆଉ ମୁଁ ସବୁ ନେକ୍ସଟ ଇୟର୍ଠୁ, ଏଇଟା ସବୁ ଇୟର୍ କଣ୍ଡକ୍ଟ କରାଯାଉଛି କ୍ଲାସ୍ 10th students ପାଇଁ। ଆଉ ମୁଁ ସମସ୍ତଙ୍କୁ, ଯିଏ ବି ନେକ୍ସଟ ଇୟର୍ 10th କ୍ଲାସ୍କୁ ଯିବେ, ତାଙ୍କୁ କହିବାକୁ ଚାହିଁବି କି ତାଙ୍କେ ବି ପାର୍ଟିସିପେଟ୍ କରନ୍ତୁ ବୋଲି। ଆହିଁରେ ତୁମର କ୍ଲାସ୍ ଏଇଟ୍ର ମାର୍କସର କିଛି ପରସେଣ୍ଟେଜ୍ ମିଶୁଛି। ଗୋଟେ ଅନଲାଇନ୍ କୁଇଜ୍ ତାଙ୍କେ କଣ୍ଡକ୍ଟ କରାଯାଉଛନ୍ତି, କରୁଛନ୍ତି, ଇସ୍ରୋ ତରଫରୁ ହେଉଛି, ତାଇଁର ବି କିଛି ମାର୍କସ୍, ତୁମେ ଯେତେ ବି ମାର୍କ ସ୍କୋର୍ କରିବ, ତାଇଁର କିଛି ପରସେଣ୍ଟେଜ୍ ମିଶୁଛି। ଯଦି ତୁମେ ସ୍କାଉଟ୍ ଆଣ୍ଡ ଗାଇଡ଼ କି NCCରେ ବି ର ଗୋଟେ ବି ମେମ୍ବର ଅଛ, ତାଇଁର ବି କିଛି ମିଶୁଛି ପୁଣି ମାର୍କସ୍ ପରସେଣ୍ଟେଜେସ୍। ଆଉ ଯେଉଁ ତୁମେ ସାଇନ୍ସ ଅଲମ୍ପିଆଡ଼ ଆଉ ସାଇନ୍ସ ଫେୟାରର ଯାହା ବି ତୁମର କିଛି ବି ୟା ଫିର୍ ସ୍ପୋର୍ଟସର ବି ସାର୍ଟିଫିକେଟ୍ ସବୁ ଥାଏ, ତାଇଁର ବି କିଛି ମାର୍କ ସବୁ ମିଶିକି ତୁମର ସିଲେକ୍ସନ୍ ହୁଏ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯିଏ ବି ନେକ୍ସଟ ଇୟର୍ କ୍ଲାସ୍ 10thକୁ ଯିବେ, ତାଙ୍କେ ଏହାର ଏକ୍ସପିରିଏନ୍ସ କରନ୍ତୁ। ଏଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ।
ସେ 2 ସପ୍ତାହ ମଧ୍ୟରେ କେଉଁ ଜିନିଷ ଉପରେ ଅଧିକ ଫୋକସ୍ କରାଯାଉଛି ଯେଉଁ?
ଏଇ 2 ସପ୍ତାହ ଉପରେ ତାଙ୍କେ ବହୁତ ପିଲାମାନଙ୍କର ସେଫ୍ଟିରେ ବି ବହୁତ ଫୋକସ୍ କରିଲେ। ଆଉ ଫାର୍ଷ୍ଟ ଥିଲା କି ପିଲାମାନେ କିଛି ଶିଖିକି ଯାଆନ୍ତୁ, ତା ପାଇଁ ବହୁତ ସାରା ତାଙ୍କେ ଆକ୍ଟିଭିଟିଜ୍ କଣ୍ଡକ୍ଟ କରାଯାଉଥିଲେ। ଆଉ ଆମର ସେଇଠି ସବୁବେଳେ କ୍ଲାସେସ୍ ହେଉଥିଲା। ଗୋଟେ ଗୋଟେ କ୍ଲାସେସ୍ ମ୍ୟାକ୍ସିମମ୍ ୱାନ୍ ଆୱାରର ହୋଇଥାଏ। ସେ କ୍ଲାସେସ୍ରେ ଆମକୁ ସ୍ପେସ୍ ସାଇନ୍ସ, ଷ୍ଟାର୍ସ ଆଉ ରକେଟ୍ସ ବିଷୟରେ ସବୁ ଆମକୁ ନଲେଜ୍ ଦିଅନ୍ତି। ସେଇଠି ଯେଉଁ ଆଉ ଯେଉଁ ସାଇଟ୍ ଅଛି, ରକେଟ୍ ଲଞ୍ଚିଂ ସାଇଟ୍, ତାର ସେଇଠି ଦୁଇଟା ଅଛି। ଆମକୁ ସେଇଠି ବି ଆମକୁ ଯେଉଁ ଧରିକି ଯାଇଥିଲେ। ଆଉ ଆମକୁ ବେଶୀରେ ରକେଟ୍ସ ଉପରେ ଫୋକସ୍ କରନ୍ତି। ଆଉ ଏଇ ପ୍ରୋଗ୍ରାମଟା ଯେଉଁ କଣ୍ଡକ୍ଟ କରାଯାଉଛି, ଆଇରେ ଯାଇକି ଆସିଲେ ଏଇଟା ଭଲ ସେଇମାନଙ୍କ ପାଇଁ, ମାନେ ଯିଏ ବି ଫ୍ୟୁଚରରେ ସାଇଣ୍ଟିଷ୍ଟ କି ଆଷ୍ଟ୍ରୋନଟ୍ ହେବାକୁ ଚାହିଁବେ, ସେଇମାନଙ୍କ ପାଇଁ ବହୁତ ଭଲ। ତାଙ୍କେ ବହୁତ କିଛି ଶିଖିବାକୁ ମିଳିବ ଏଇସବୁ ବିଷୟରେ।
ନିଜେ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଆଗରୁ, ଯିବା ଆଗରୁ ହିଁ ବହୁତ ଏକ୍ସାଇଟେଡ଼ ଥିଲି, ବଟ୍ ମୁଁ ଏକ୍ସପେକ୍ଟେଡ଼ କରିନଥିଲି କି ଏଇଟା ଏତେ ହିଁ ଭଲ ଯିବ। ସେଇଟା ବହୁତ କିଛି ଆକ୍ଚୁଆଲିରେ ମୋତେ ଶିଖିବାକୁ ମିଳିଲା। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର ଶ୍ରୀହରିକୋଟା ଯାଇକି।